ଅଦିନିଆ ବର୍ଷା ଆଣିଲା ମହାପ୍ରଳୟ। ମାଡ଼ି ଆସିଲା ପବନ, ଉଡ଼ିଗଲା ମଣିଷ। କିଏ କୁଆଡ଼େ ଛିଟକି ପଡ଼ିଲେ, ପୋକମାଛି ଭଳି ମଲେ। ଶତାଧିକ ଜୀବନ ନେଲା କିଲର୍ ଷ୍ଟର୍ମ। ଭୟଙ୍କର ଝଡ଼ ବର୍ଷା, ସୁସୁ ଗର୍ଜନ କରି ମାଡ଼ି ଆସିଲା ପବନ। ଆଉ ପବନର ବେଗ ଏତେ ପ୍ରଖର ଥିଲା ଯେ ମଣିଷଙ୍କୁ ଆକାଶକୁ ଉଡ଼େଇ ନେଇ ତଳେ କଚାଡ଼ି ଦେଲା। ଭାଇରାଲ ହେଉଥିବା ଏ ଭିଜୁଆଲ ଉପରେ ନଜର ପକାନ୍ତୁ। କୁହାଯାଉଛି ଯେ ଏ ଦୃଶ୍ୟ ଉତ୍ତରପ୍ରଦେଶ ବରେଲିର। ବ୍ୟକ୍ତି ଜଣକ କିପରି ଛାତ ସହ ଉଡ଼ି ତଳେ ପଡ଼ିଛନ୍ତି। ଏ ଦୃଶ୍ୟ ଦେଖିଲା ପରେ ଆପଣ ଅନୁମାନ କରିପାରୁଥିବେ ଯେ ସେତେବେଳର ସ୍ଥିତି କେମିତି ଥିବ। ମିଳିଥିବା ସୂଚନା ଅନୁସାରେ ଉତ୍ତରପ୍ରଦେଶର କେତେକ ଜିଲ୍ଲାରେ ଝଡ଼ତୋଫାନ ବେଳେ ଘଣ୍ଟା ପ୍ରତି ପବନର ବେଗ 100 କିଲୋମିଟରରୁ ଅଧିକ ଥିଲା। ପ୍ରୟାଗରାଜ ଜିଲ୍ଲାରେ ଅପରାହ୍ନରେ ପାଖାପାଖି 50 ମିନିଟ୍ ଧରି ତାଣ୍ଡବ ରଚିଥିଲା ଝଡ଼ ବର୍ଷା। ଏହାସହ ଉନ୍ନାଓ, କାନପୁର, ଚନ୍ଦୌଲି, ଫତେପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମୃତାହତ ନେଇ ଜାତୀୟ ଗଣମାଧ୍ୟମରେ ଭିନ୍ନ ଭିନ୍ନ ତଥ୍ୟ ପ୍ରକାଶ ପାଉଥିବା ବେଳେ 100ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା କୁହାଯାଉଛି। ଏ ହେଉଛି କାଳବୈଶାଖୀ ତାଣ୍ଡବ ପରର ଦୃଶ୍ୟ। କେଉଁଠି ବିରାଟ ବିରାଟ ଗଛ ଉପୁଡ଼ି ରାସ୍ତାରେ ଶୋଇଛି ତ ଆଉ କେଉଁଠି ବିଦ୍ୟୁତ୍ ଖୁଣ୍ଟ ବି ମାଟିରେ ଲୋଟିଛି। ରାସ୍ତା ଅବରୋଧ ଯୋଗୁଁ ବିଭିନ୍ନ ସ୍ଥାନରେ ଯାତାୟାତରେ ବାଧା ଉପୁଜିଛି। ତେବେ ପ୍ରଭାବିତ ଜିଲ୍ଲାଗୁଡ଼ିକ ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରଭାବିତଙ୍କୁ 24 ଘଣ୍ଟା ଭିତରେ କ୍ଷତିପୂରଣ ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। Bureau report, Odisha Reporter।